ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ଟିକେଟ ବିକ୍ରି। ମୋଟ 4000 ଟିକେଟ ବିକ୍ରି କରିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ନିଷ୍ପତ୍ତି। ତେବେ ଆଜିଠୁ କଟକ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ ମିଳିବ। ଅନଲାଇନରେ ପ୍ରଥମ ପର୍ଯ୍ୟାୟରେ ଟିକେଟ ଉପଲବ୍ଧି ହେବ। ଅପରାହ୍ନରେ ଅନଲାଇନ ମାଧ୍ୟମରେ ଟିକେଟ ବୁକ୍ କରିପାରିବେ ଦର୍ଶକ। ତେବେ ଏନେଇ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 4000 ଟିକେଟ ଅନଲାଇନରେ ବିକ୍ରି କରିବାକୁ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ ସ୍ଥିର କରିଛି। 2 ନମ୍ବର ଗ୍ୟାଲେରୀ ପାଇଁ 1070ଟି, 4 ନମ୍ବର ଗ୍ୟାଲେରୀ ପାଇଁ 1080ଟି, 7 ନମ୍ବର ଗ୍ୟାଲେରୀ ପାଇଁ 1500ଟି, ସ୍ପେଶିଆଲ ଏନକ୍ଲୋଜର ପାଇଁ 200ଟି, ଏସି ବକ୍ସ ପାଇଁ 50ଟି ଏବଂ ନ୍ୟୁ ପ୍ୟାଭିଲିୟନର 100ଟି ଟିକେଟ ରହିଛି। ଫେବୃଆରୀ 9ରେ ଖେଳାଯିବାକୁ ଥିବା ମ୍ୟାଚ୍ ନିମନ୍ତେ ଆଶାୟୀ ଯେଉଁମାନେ ଅଛନ୍ତି, କ୍ରିକେଟ ପ୍ରେମୀ, ଟିକେଟ ବୁକ୍ କରିପାରିବେ। ମୋବାଇଲ ଆପ୍ଲିକେସନ ଡିଷ୍ଟ୍ରିକ୍ଟ ବାୟ ଜୋମାଟୋ କିମ୍ବା ଗୁଗଲ ବ୍ରାଉଜରରେ zomato.in login କରି ଟିକେଟ ବୁକ୍ କରିପାରିବେ। ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଆସନ୍ତା 9 ତାରିଖ ଦିନ ଭାରତ ଇଂଲଣ୍ଡ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଖେଳାଯିବ। ସେପଟେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ଫାଇନାଲ ମ୍ୟାଚ୍ ଦେଖିବାକୁ ଅସମ୍ଭାଳ ଭିଡ଼। 2 ନମ୍ବର ଗେଟ୍ ଭିତରେ ଦେଇ ଜୋର ଜବରଦସ୍ତ ପ୍ରବେଶ କରିବାକୁ ଦର୍ଶକମାନେ ଉଦ୍ୟମ କରିଛନ୍ତି, ଯାହାକୁ ନେଇ 2 ନମ୍ବର ଗେଟ୍ ପାଖରେ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ହକି ଇଣ୍ଡିଆ ଲିଗ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଆଉ ସେହି ସମୟରେ ଦର୍ଶକ ଜୋର ଜବରଦସ୍ତ 2 ନମ୍ବର ଗେଟ୍ ଦେଇ ପଶିବାକୁ ଉଦ୍ୟମ କରିବାରୁ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ତେବେ କଟକ ବାରବାଟୀ ଷ୍ଟାଡିୟମରେ ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡର ଦିନିକିଆ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଆଜିଠୁ ଅନଲାଇନ ଟିକେଟ ବିକ୍ରି ହେବ। 4000, ମୋଟ 4000 ଅନଲାଇନରେ ଟିକେଟ ବିକ୍ରି କରିବା ପାଇଁ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ ନିଷ୍ପତ୍ତି ନେଇଛି। ଏବଂ ଦେଖିବାକୁ ଗଲେ ଅନ୍ୟପଟେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହକି ଇଣ୍ଡିଆ ଲିଗ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍କୁ ଦେଖିବା ପାଇଁ 2 ନମ୍ବର ଗେଟ୍ ଭିତରେ ଜୋର ଜବରଦସ୍ତି ପଶିଥିଲେ ଦର୍ଶକ ଏବଂ ସେଇ 2 ନମ୍ବର ଗେଟ୍ ଭିତରେ ଯେତେବେଳେ ଜୋର ଜବରଦସ୍ତ ପଶିବାକୁ ଚେଷ୍ଟା କରିଥିଲେ ଦର୍ଶକ, ଠେଲାପେଲା ପରିସ୍ଥିତି ମଧ୍ୟ 2 ନମ୍ବର ଗେଟ୍ରେ ଦେଖିବାକୁ ମିଳିଥିଲା। ତେବେ ଆଜିଠୁ ଯେତେବେଳେ ଭାରତ ଏବଂ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ କଟକ ବାରବାଟୀରେ ଅନଲାଇନ ଟିକେଟ ଆଜିଠୁ ମିଳିବ ଏବଂ ଅନଲାଇନରେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ମୋଟ 4000 ଟିକେଟ ବିକ୍ରି କରିବା ପାଇଁ ଅନଲାଇନରେ ଓସିଏ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।